ମାନଙ୍କୁ ଦେଖେଇବି ଉଲ୍ଟା ବଡ଼ା ପାଉଁ ସ୍ପାଇସି ମଟର କରି। ଏହି ବଡ଼ା ପାଉଁ ସହିତ ଏହି ମଟର ତରକାରୀଟା ତିଆରି ହୁଏ। ମଟରକୁ 7ରୁ 8 ଘଣ୍ଟା ବତୁରେଇ ସିଝା ହେଇ ସେଥିରେ ତେଜପତ୍ର, 2ଟା ଛୋଟ ଅଳେଇଚ, ଖାଇବା ସୋଡ଼ା ହାଫ୍ ଚାମଚ, ଲୁଣ ଅଳ୍ପ, ହଳଦୀ ଦିଆ ହେଇ ସିଝା ହେଇଛି। ଆଳୁ ସିଝେଇ ଚକଟା ହେଇଛି। ବେସନ, ଅଳ୍ପ ଚାଉଳ ଚୁନା, ଧନିଆ ପତ୍ର, ପିଆଜ କଟା, ଅଦା ରସୁଣ ପେଷ୍ଟ, ଅଦା, ରସୁଣ, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର ଏସବୁ ଖଦଡ଼ିଆ ପେଷ୍ଟ ହେଇଛି। ପିଆଜକୁ ଖଦଡ଼ିଆ ପେଷ୍ଟ କରାହେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପାଓ ଭାଜି ମସଲା, ଧନିଆ ଗୋଟେ ଛୋଟ ଚାମଚ, ଜିରା ହାଫ୍ ଚାମଚ, 2ଟା ଛୋଟ ଅଳେଇଚ, ଟିକେ ଡାଲଚିନି ଏସବୁ ଗୁଣ୍ଡ କରାହେଇଛି। ଟମାଟର, ଗରମ ମସଲା, ଲୁଣ, ଖାଇବା ସୋଡ଼ା, ବଡ଼ା ପାଉଁ। ଏବେ କଡ଼େଇରେ ସୋରିଷ ତେଲ ଦିଆହେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ତେଜପତ୍ର ଦେଇଦେବା। ବଟା ପିଆଜ ଦେବା। ପିଆଜକୁ ଏବେ ଆମେ ଭଲସେ କଷିବା। ପିଆଜ ଲାଲ ହେଇ ଆସିଲାଣି। ଏବେ ଅଦା ରସୁଣ ଦେଇଦେବା। ଅଦା ରସୁଣକୁ ଟିକେ ଭାଜିବା। ଅଦା ରସୁଣ କଷା ହେଇଗଲା ପରେ ଏବେ ଆମେ ସବୁ ମସଲା ଦେଇଦେବା। ମସଲା 2 ଚାମଚ ଦେବା। ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଗରମ ପାଣି ଦେଇ କଷିବା। ମସଲା କଷି ସାରିଲା ପରେ ଏବେ ଟମାଟର ଦେଇଦେବା, ଲୁଣ ବି ଦେଇଦେବା। ସେ ମଟରରେ ଲୁଣ ପଡ଼ିଛି, ଏବେ ଆମେ ଅଳ୍ପ ଲୁଣ ଦେବା। ଟମାଟରକୁ ଆଉ ଭଲସେ ଭାଜିବା। ମସଲା କଷା ହେଇଗଲାଣି। ଏବେ ଆମେ ଧନିଆ ପତ୍ର ଦେବା। ଟିକେ ଗରମ ମସଲା ଦେବା, ଆଉ ଟିକେ କଷିବା। ଦେଖନ୍ତୁ, ପୁରା ମସଲା ହେଇଗଲା ପୁରା। ଏବେ ଏଇ ଚଣାରୁ ତେଜପତ୍ର ବାହାର କରିଦେବା। ଏଇ ଚଣାକୁ ପୁରା ଏମିତି ସିଝା ହେବ, ପୁରା ଯେମିତି ନରମ ହେଇଯାଇଥିବ, ପୁରା ପୁରା ସିଝିଗଲେ ହିଁ ଏ ତରକାରୀଟା ଭଲ ଲାଗିବ। ଏବେ ଆମେ ଚଣା ଦେଇଦେବା। ଏବେ ଆଉ ଟିକେ ଗରମ ପାଣି ଦେଇଦେବା। ଏବେ ଗରମ ପାଣି ଦେଇଦେବା। ତରକାରୀ ଫୁଟିଗଲା ପରେ ଆଳୁ ଚକଟିକି ଦିଆହେବ। ତରକାରୀ ଫୁଟିଗଲା ପରେ ଏବେ ଆଳୁ 3ଟା ମୁଁ ଚକଟିକି ଦେଇଦେବି। ଏହା 7ରୁ 10 ମିନିଟ୍ ଭିତରେ ବସିବ। ଦେଖନ୍ତୁ, ତରକାରୀ ହେଇଗଲା। ଏ ଗ୍ରେଭି ପୁରା ଏମିତି ରହିବ, ମୋଟା ମୋଟା ରହିବ। ଧନିଆ ପତ୍ର ଦେଇଦେବା। ଟିକେ ଗରମ ମସଲା ଦେଇଦେବା। ଏବେ ଆସନ୍ତୁ ଆର ବେଟର ପ୍ରସ୍ତୁତ କରିବା। ବେସନ, ଅଳ୍ପ ଚାଉଳ ଚୁନା, ଟିକେ ହଳଦୀ, ଟିକେ ଖାଇବା ସୋଡ଼ା, ଲୁଣ ସ୍ୱାଦ ଅନୁସାରେ, କଞ୍ଚା ଲଙ୍କା, ଅଦା ଏସବୁ ବଟା ଗୋଟେ ଚାମଚ ଦେବା। ଆଉ ବାସ୍ନାଟା ଭଲ ବାହାରେ। ଗୁଣ୍ଡ ଟିକେ ଦେବା। ଟିକେ ଗରମ ମସଲା ଦେବା। ଟିକେ ଉଷୁମ ରିଫାଇନ୍ ତେଲ ଦେବା। ଏସବୁକୁ ଭଲରେ ମିଶାଇଦେବା। ସବୁ ମିଶାଇ ସାରିଲା ପରେ ଏବେ ପାଣି ଦେଇଦେବା। ବେଟର ପୁରା ମୋଟା ମୋଟା ହେବ। ଆଉ ବେଟରଟା ଏମିତି ରହିବ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ମିଡ଼ିୟମ୍ ରହିବ। କଡ଼େଇରେ ସୋରିଷ ତେଲ ଦିଆହେଇଛି। ଏବେ ଆମେ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ ଏ ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜିବା। ଏବେ ଭୃସଙ୍ଗ ପତ୍ର ଦେଇଦେବା।
ଏଇଟା ଆମେ ମସଲା ପ୍ରସ୍ତୁତ କରୁଛନ୍ତି ବଡ଼ା ପାଉର। ପିଆଜ ବେଶୀ ଭଜା ହେବନି, ଅଳ୍ପ ଭଜା ହେବ। ଏବେ ଆମେ ଟମାଟର ଦେଇଦେବା। ଟମାଟୋଟାକୁ ଟିକେ ଭାଜିବାକୁ ପଡ଼ିବ। ଟମାଟର ହେଇଗଲା ପରେ ଏବେ ଆମେ ଏଇ ଯେଉଁ କଞ୍ଚା ଲଙ୍କା, ଅଦା, ରସୁଣ, ଭୃଷଙ୍ଗ ପତ୍ର ବଟା ହେଇଥିଲା, ଏଇଟା ଦେବା। ଟିକେ ଧନିଆ ଗୁଣ୍ଡ ଦେଇଦେବା। ଏସବୁ ଟିକେ ଭାଜିବା। ମସଲା ପୁରା ହେଇଗଲା। ଏବେ ଆମେ ପାଉଁ ଭାଜି ମସଲା ଦେବା 1 ଚାମଚ। ଏବେ ଆଳୁ ପକାଇଦେବା। ପୁରା ଭଲସେ ମିଶାଇଦେବା। ଏବେ ଲୁଣ ଦେଇଦେବା, ମସଲା ଦେଇଦେବା, ଧନିଆ ପତ୍ର ଦେଇଦେବା। ଏସବୁକୁ ଭଲସେ ମିଶାଇଦେବା। ପୁରା ପ୍ରସ୍ତୁତ ହେଇଗଲା। ରିଫାଇନ୍ ତେଲ ଦିଆହେଇଛି। ତେଲକୁ ମିଡ଼ିୟମ୍ ଗରମ କରିବା, ବେଶୀ ଗରମ କରିବାନି। ଏବେ ଆମେ ପାକୁ ଏ ପୁରା ମଝିରେ ପୁରା ସମାନରେ 2 ଖଣ୍ଡ କରିବା। ଏବେ ପାକୁ ଏଇଭଳିଆ ପୁରା କଟା ହେବ। ଦେଖନ୍ତୁ, ପୁର ବି ମସଲାର ପୁର ବି ଥଣ୍ଡା ହେଇଗଲାଣି। ଏବେ ଆମେ ପ୍ରସ୍ତୁତ କରିବା। ଟିକେ ପାଣି ହାତ ହେଇକି ଖାଲି ଉପରେ ଏମିତି ଦେଇଦେବା। ଏବେ ଏଇ ପୁରକୁ ଆଉ ଉପରେ ଏମିତି ଦେଇଦେବା। ପୁର ଭଲ କି ଦେଲେ ଏ ବଡ଼ା ପାଁ ବହୁତ ବଢ଼ିଆ ଲାଗେ। ଏମିତି କରିକି ସବୁ ରଖିବା। ସବୁ ଏଇ ଟାଇପ୍ର ଦେବା। ବେଟରଟା ପୁରା ଏମିତି ରହିବ, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ଏବେ ଏଇ ବଡ଼ା ପାଁକୁ ଏଇ ବେସନରେ ବୁଡ଼େଇବା। ତାକୁ ଭଲସେ ପୁରା ବୁଡ଼େଇକି ଏବେ ଆମେ ତେଲରେ ଦେଖନ୍ତୁ, ତେଲରେ ପକେଇବା। ଦେଖନ୍ତୁ, ଏବେ ଆକୁ ବି ଆମେ ଉଲଟେଇବା। ପୁରା ଆସ୍ତେକି ଉଲଟା ହବ। ଏବେ ଦେଖନ୍ତୁ, ଇଏ ହେଇଗଲା। ଏବେ ବେସନରେ ଫିର ଆଉଥରେ ମୁଁ ବୁଡ଼େଇବି ଗୋଟେ। ଦେଖନ୍ତୁ, ଏ ବଡ଼ା ପାଁ ହେଇଗଲା। ଯେତେବେଳେ ବଡ଼ା ପାଁ ଛାଣିବେ, ପୁରା ସାବଧାନ ସହିତ କରିବେ। ଏହି ଓଲଟା ବଡ଼ା ପାଁକୁ ଘରେ କରନ୍ତୁ। ଏହି ବଡ଼ା ପାଁ ବହୁତ ଭଲ ଲାଗେ। ଏହି ବଡ଼ା ପାଁ ଛୋଟ ସାଇଜର ଆସୁଛି, ସେଇଟାରେ କରିବେ। ଛାଣିଲା ବେଳେ ଦେଖିକି ଛାଣିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।